ଦମଦାର ପ୍ରଦର୍ଶନ କରି ଗ୍ରୁପ ଷ୍ଟେଜରେ ଅପରାଜୟ ରହିଲା ଇଣ୍ଡିଆ। ହେଲେ ସୁପର 8 ମ୍ୟାଚରେ ମାଟି କାମୁଡିଲା। ସାଉଥ ଆଫ୍ରିକା ବିରୋଧରେ ଟିମ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଫ୍ୟାନ୍ସଙ୍କ ଭିତରେ ନୂଆ ବିତର୍କ। କେଉଁଠି ରହିଲା ଭୁଲ? ଟିମ ଇଣ୍ଡିଆ ଭାଇସ୍ କ୍ୟାପଟେନ ଅକ୍ଷର ପଟେଲଙ୍କୁ ବସାଇ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ଖେଳାଇବା କେତେ ଯୁକ୍ତିଯୁକ୍ତ ଥିଲା? ୱାଶିଙ୍କୁ ଖେଳାଇବା ପଛର ଏକ୍ସପେରିମେଣ୍ଟକୁ ନେଇ ଏବେ ଏକଦମ ଝଡ଼। ମୁଖ୍ୟ କୋଚ ଗୌତମ ଗମ୍ଭୀରଙ୍କୁ ବିବାଦକୁ ଏବେ ଟଣାଯାଉଛି। ମ୍ୟାଚରେ ବୋଲିଂ ହେଉ କି ବ୍ୟାଟିଂ କି ଫିଲ୍ଡିଂ, କେଉଁଥିରେ ବି ନିଜର ପ୍ରଭାବ ବିସ୍ତାର କରିପାରିଲେନି ୱାଶିଂଟନ। 2 ଓଭର ବୋଲିଂ କରି 17 ରନ୍ ଦେଲେ, ଗୋଟିଏ ୱିକେଟ୍ ବି ନେଇପାରିଲେନି। ବ୍ୟାଟିଂରେ 11 ବଲ୍ରେ 11 ରନ୍ କଲେ। ଆଉ ବଡ଼ କଥା ହେଉଛି, ସେମିଫାଇନାଲରେ ଟିମ ଇଣ୍ଡିଆ କିଭଳି ନିଜର ସ୍ଥାନ ପକ୍କା କରିବ। ଭାରତ ପାଖରେ ଆଉ ଦୁଇଟି ମ୍ୟାଚ୍ ରହିଛି, ଆଉ ଏଥିରେ ପଏଣ୍ଟ ମୋମେଣ୍ଟମକୁ ଗୁରୁତ୍ୱ ଦେବାକୁ ପଡ଼ିବ। 26ରେ ହେବାକୁ ଥିବା ଜିମ୍ବାୱେ ବିପକ୍ଷ ମ୍ୟାଚ୍କୁ ଜିତିବାକୁ ହେବ, ଆଉ ମାର୍ଚ୍ଚ 1ରେ ୱେଷ୍ଟଇଣ୍ଡିଜକୁ ବି ହରାଇବାକୁ ହେବ। ଆଉ ସେମିରେ ଖେଳିବାକୁ ହେଲେ ବାକି ଟିମ୍ର ପ୍ରଦର୍ଶନ ଆଉ ରନ୍ ରେଟ୍କୁ ବି ହିସାବକୁ ନିଆଯିବ। ନଟରାଜ ବେହେରା, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନଟରାଜ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନଟରାଜ ବେହେରା, ଯେତେବେଳେ ସୁପର 8 ମ୍ୟାଚକୁ ନେଇକି ତିନିଟି ଦଳ ସାମ୍ନାରେ ଥିଲେ, ମାନେ ସାଉଥ ଆଫ୍ରିକା କଥା କୁହନ୍ତୁ, ୱେଷ୍ଟଇଣ୍ଡିଜ କଥା କୁହନ୍ତୁ, ଜିମ୍ବାୱେ କଥା କୁହନ୍ତୁ, କୁହାଯାଉଥିଲା ଯେ ତିନିଟି ଯାକ ମ୍ୟାଚ୍ ଭାରତକୁ ଜିତିବାକୁ ପଡିବ, ନହେଲେ ମିନିମାଲ ଦୁଇଟି। ଆଉ କାଲିର ମ୍ୟାଚ୍ ହାରିବା ପରେ ଭାରତ ଆଗରେ ଏବେ କର ବା ମର ସ୍ଥିତି। ଜିମ୍ବାୱେ ଆଉ ୱେଷ୍ଟଇଣ୍ଡିଜ ବିପକ୍ଷରେ ମ୍ୟାଚକୁ ଜିତିବାକୁ ହିଁ ପଡିବ, ଦୁଇଟି ଯାକ ମ୍ୟାଚକୁ ଇଣ୍ଡିଆକୁ। ତ କିଭଳି ଦେଖୁଛନ୍ତି ଏବଂ ଗତକାଲିର ଭୁଲ ତ୍ରୁଟିକୁ କେମିତି ସମୀକ୍ଷା କରିବେ?
ବିଲକୁଲ ଦେଖନ୍ତୁ, ବଡ଼ ଜଟିଳ ପରିସ୍ଥିତି ହେଇଛି ଭାରତ ଟିମ୍ ପାଇଁ। ଆଉ କାଲିର ପରାଜୟ ପୁରା କ୍ରିକେଟ ପ୍ରେମୀଙ୍କ ମନରେ ନିରାଶା ଭରି ଦେଇଛି ଏବଂ ପ୍ଲେୟାରଙ୍କ ମନରେ ବି ନିଶ୍ଚୟ। କାଲି ଯୋଉ ଭଳିଆ ଭାରତ ମ୍ୟାଚ୍ ହାରିଛି, ବିଲକୁଲ ବି ଆମେ କେବେ ଭାବିନଥିଲୁ କିମ୍ବା ଏକ୍ସପେକ୍ଟ ବିଲକୁଲ କରିନଥିଲୁ ଏଭଳିଆ ମ୍ୟାଚଟି ସେ ହାରିବ। ଗୋଟେ ତରଫା ହିଁ ମ୍ୟାଚ୍ ଦେଖନ୍ତୁ, କାହିଁକି ଆମେ ଚାହୁଁଥିଲୁ ଆମ ଟିମ୍ ଫାଇଟ୍ କରନ୍ତୁ, ହାରିବା ଜିତିବା ନିଶ୍ଚୟ ଖେଳରେ ଲାଗି ରହିଛି, କିନ୍ତୁ ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ହେଇଗଲା, ଯୋଉଟା ଭାରତରେ ରହି ଭାରତ ବିଶ୍ୱକପ୍ ହଉଛି, ଭାରତ ଟିମ୍ ଏଭଳିଆ ଯଦି ପରାଜୟର ସମ୍ମୁଖୀନ ହବ ୱାନ୍ ସାଇଡେଡ୍ ମ୍ୟାଚ୍ରେ, ନିଶ୍ଚୟ ବହୁତ ଆଘାତ ଲାଗିଛି କ୍ରିକେଟ ପ୍ରେମୀମାନଙ୍କୁ, ଆମକୁ ଏବଂ ଖେଳାଳିମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଇଛି। କିନ୍ତୁ ତଥାପି ଆମେ ଆଶା ଛାଡ଼ିନୁ। ଆମେ ଭାବୁଛୁ ଦିଟା ଯାକ ମ୍ୟାଚ୍ ୱେଷ୍ଟଇଣ୍ଡିଜ ବିପକ୍ଷରେ ଏବଂ ଜିମ୍ବାୱେ ବିପକ୍ଷରେ ଜିତିକି ଭାରତ ସେମିଫାଇନାଲକୁ ଗତି କରିବ। କିନ୍ତୁ ସବୁ ନିର୍ଭର କରୁଛି ସାଉଥ ଆଫ୍ରିକା ଟିମ୍ ଉପରେ, କାହିଁକି ଯଦି ସେ ଦିଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ବି ଯଦି ପରାଜୟର ସମ୍ମୁଖୀନ ହେଉଛି, ତାହେଲେ ଭାରତ ସେମିଫାଇନାଲକୁ ଯିବାର ଅଲମୋଷ୍ଟ ଇମ୍ପସିବଲ ହେଇପାରେ।
କିନ୍ତୁ ଶ୍ରୀଯୁକ୍ତ ନଟରାଜ ବେହେରା, ଭାରତର ବି ଏକଦମ ଶାନଦାର ଯାତ୍ରା ଏପର୍ଯ୍ୟନ୍ତ ଥିଲା, ଦମଦାର ପ୍ରଦର୍ଶନ ଥିଲା। ଗତକାଲି ଏମିତି କଣ ହେଲା ଯେ 72 ରନ୍, ମାନେ ଏକ ବଡ ବ୍ୟବଧାନରେ ହାରିବାକୁ ପଡିଲା? ଆଉ ସାମ୍ନାରେ ପୁଣି କିଏ ଅଛି ଦେଖନ୍ତୁ, ୱେଷ୍ଟଇଣ୍ଡିଜ। ଯେଉଁଭଳି ପ୍ରଦର୍ଶନ ୱେଷ୍ଟଇଣ୍ଡିଜରେ ବି ରହିଛି ଏବଂ ଆଜି ଯୋଉ ମ୍ୟାଚ୍ ଚାଲିଛି, ପାଖାପାଖି 16 ଓଭରରେ 194 ରନ୍ କଲାଣି ୱେଷ୍ଟଇଣ୍ଡିଜ। ତ ୱେଷ୍ଟଇଣ୍ଡିଜକୁ ଟକ୍କର ଦେବା କଷ୍ଟକର ବି ହୋଇପାରେ।
ବିଲକୁଲ ଦେଖନ୍ତୁ, ଗୋଟେ ଟି20 ଫର୍ମାଟରେ ୱେଷ୍ଟଇଣ୍ଡିଜ ଟିମ୍ ବହୁତ ବଢିଆ ଟିମ୍ ଏବଂ ଅନପ୍ରେଡିକ୍ଟେବଲ ଟିମ୍। ସେ କୌଣସି ମ୍ୟାଚରେ ବି କିଛି ବି କରିଦେଇ ପାରନ୍ତି। ବଟ୍ ଗତକାଲି ମ୍ୟାଚ୍ ଦେଖନ୍ତୁ, ଟିମ୍ ମ୍ୟାନେଜମେଣ୍ଟ ରାଇଟ୍ କମ୍ବିନେସନରେ ଖେଳ ହେଇନି। ଯେମିତି ମୁଁ କିଛି ଦେରି ଆଗରେ ଆପଣ କହୁଥିଲେ କି ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ, ସେ ମଧ୍ୟ ଖେଳି ନାହାନ୍ତି। ଦେଖନ୍ତୁ, ଇଣ୍ଡିଆନ ଟିମ୍ରେ ଛଅଟି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ରହି ମଧ୍ୟ କେଶବ ମହାରାଜ ତାଙ୍କ ମେନ୍ ବୋଲର ହେଇକି ବାହାରିଲେ ଏବଂ ସେ ମ୍ୟାଚରେ ଭଲ ପକେଇଲେ। ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ ସେ ଭଲ ବୋଲିଂ କଲେ। ତ ମତେ ଲାଗିଲା ଗୋଟେ ଟାକ୍ଟିକାଲି ଦେଖନ୍ତୁ, ଭାରତ ଟିମ୍ ୱାଶିଂଟନ ସୁନ୍ଦରକୁ ଖେଳିଲେ, କିନ୍ତୁ ତାଙ୍କ ପାଖରେ ଏତେ ଏକ୍ସପିରିଏନ୍ସ ନାହିଁ। ସେ ଆଇପିଏଲ୍ ଫର୍ମାଟରେ ଭଲ କରିପାରନ୍ତି, କିନ୍ତୁ ଆଇସିସି ଇଭେଣ୍ଟରେ କରିବାକୁ ହେଲେ ଆପଣଙ୍କୁ ପୁରା ଟେକ୍ନିକାଲି ବହୁତ, ମେଣ୍ଟାଲି ବହୁତ ଟଫ୍ ହେବାକୁ ପଡିବ। ଏସବୁ ଜାଗାରେ ବଡ ଚ୍ୟାଲେଞ୍ଜ, କାହିଁକି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତର ବହୁତ ଖରାପ ପରଫର୍ମାନ୍ସ ରହିଥାଏ, କିନ୍ତୁ ବାଇଲେଟରାଲ ସିରିଜରେ ଭାରତ ସବୁବେଳେ ନମ୍ବର 1 ରୁହେ ଏବଂ ବହୁତ ଭଲ କରେ। କିନ୍ତୁ ଗତକାଲି ମ୍ୟାଚରେ ମତେ ଲାଗିଲା ରାଇଟ୍ କମ୍ବିନେସନ ବିଲକୁଲ ବି ହେଇପାରିଲାନି। ଅକ୍ଷର ପଟେଲ ଖେଳିଥାନ୍ତେ ଏବଂ ଦେଖନ୍ତୁ ଆମେ
ଖାସ କରି ଭାଇସ୍ କ୍ୟାପ୍ଟେନକୁ ବସାଇବା, ୱାଶିଂଟନକୁ ଖେଳାଇବା ଏକଦମ ଭୁଲ ନିଷ୍ପତ୍ତି ଥିଲା।
ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ।
ବିଲକୁଲ, ଦେଖନ୍ତୁ, କାଲି ମ୍ୟାଚରେ ଆପଣ ଟେକ୍ନିକାଲି ୱାଶିଂଟନ ସୁନ୍ଦର ଏତେ ଭଲ ବ୍ୟାଟ୍ସମ୍ୟାନ ନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଠୁ କଣ ଭଲ ବ୍ୟାଟ୍ସମ୍ୟାନ କି ଶିବମ ଦୁବେଙ୍କ ଠାରୁ ଭଲ ବ୍ୟାଟ୍ସମ୍ୟାନ? ଏମିତି କୌଣସି ମ୍ୟାଚ୍ ନାହିଁ ଯୋଉଥିରେ ସେମାନେ ନିଜର ଟ୍ୟାଲେଣ୍ଟକୁ ଦେଖେଇ ନାହାନ୍ତି। ଶିବମ ଦୁବେ ଗୋଟେ ବହୁତ ଭଲ ବ୍ୟାଟ୍ସମ୍ୟାନ, ତାଙ୍କ ପାଖରେ ଅଭିଜ୍ଞତା ଅଛି, ସେ ଗତ ୱାର୍ଲଡ କପ୍ରେ ବି ଭଲ ପରଫର୍ମାନ୍ସ କରିଛନ୍ତି। Hardik Pandya one of the best allrounder. ଯଦି ତାଙ୍କ ଦି ଜଣଙ୍କ ଆଗରୁ ୱାଶିଂଟନ ସୁନ୍ଦର ବ୍ୟାଟିଂ ଯାଉଛନ୍ତି, ନିଶ୍ଚୟ ମ୍ୟାନେଜମେଣ୍ଟ, ଟିମ୍ ମ୍ୟାନେଜମେଣ୍ଟ ଏଟା ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ଲଟେରୀଟି ବା କହିପାରିବା, ଯୋଉ ଜୁଆଟି ଖେଳିଲା, ସେଟା ବିଫଳ ହେଲା। ଆଉ ତା ପାଇଁ ନିଶ୍ଚୟ ଟିମ୍ ମ୍ୟାନେଜମେଣ୍ଟ ଦାୟୀ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ଆଉଥରେ ଭାବିବାକୁ ପଡିବ ରାଇଟ୍ କମ୍ବିନେସନ କଣ ଅଛି ଟିମ୍ର।
ଶ୍ରୀଯୁକ୍ତ ନଟରାଜ ବେହେରା, ମୁଁ ଜାଣିବାକୁ ଚାହିଁବି ଯେ ୟା ପରେ ବି ସୂର୍ଯ୍ୟଙ୍କର ଏ କହିବା କଥା ଯେ ଯେଉଁ ଆକ୍ରମଣାତ୍ମକ ଖେଳ ଆମର ଜାରି ରହିଥିଲା, ତାହା ଆଗକୁ ବି ଆମେ ସେଇ ପ୍ରଦର୍ଶନ ରଖିବୁ, ଅର୍ଥାତ୍ ଆଟାକିଂ ହୋଇକି ଖେଳିବୁ। ସୂର୍ଯ୍ୟ ନିଶ୍ଚିତ ରୂପେ ମନୋବଳ ବଢ଼ାଇବା ପାଇଁ ଟିମ୍ର କହିଛନ୍ତି ଏବଂ ସୂର୍ଯ୍ୟଙ୍କର ଟିମ୍ ଏପର୍ଯ୍ୟନ୍ତ ଖେଳୁଥିଲା ବି ନିଜର ଶୌର୍ଯ୍ୟକୁ କିଛି ସେଭଳି ଭାବେ ସୂର୍ଯ୍ୟଙ୍କ ଟିମ୍ ମଧ୍ୟ ଦେଖାଇ ସାରିଛି। ଶ୍ରୀଯୁକ୍ତ ନଟରାଜ ବେହେରା, ତ କଣ ପରିବର୍ତ୍ତନ କରିପାରେ ଟିମ ଇଣ୍ଡିଆ ନିଜର ରଣନୀତିରେ ୱେଷ୍ଟଇଣ୍ଡିଜକୁ ଯେତେବେଳେ ସାମ୍ନା କରିବାକୁ ଯାଉଛି, ବେଶ ଶକ୍ତିଶାଳୀ ଦଳ?
ଦେଖନ୍ତୁ, ଯେମିତି ସୂର୍ୟା କହିଛନ୍ତି, ବଟ୍ ମୁଁ ଟିକେ ଅଲଗା ଟିକେ ଭାବେ, କାହିଁକି ଆପଣ କ୍ରିକେଟ ଖେଳୁଛନ୍ତି ତ ଆପଣ ଟେକ୍ନିକାଲି ଟିକେ ସାଉଣ୍ଡ ରହିବାକୁ ପଡିବ। ଆମେ ଦେଖନ୍ତୁ, ବିରାଟ କୋହଲି କଥା କୁହନ୍ତୁ, ତାଙ୍କ ପାଖରେ ଯୋଉ ଅର୍ଥୋଡକ୍ସ ସଟ୍ ରହିଛି ଏବଂ ସେ ଏତେ କାହିଁକି କନସିଷ୍ଟେଣ୍ଟ ପରଫର୍ମର? ତାଙ୍କ ପାଖରେ ଟେକ୍ନିକ ଭଲ ଅଛି, ସେ ମେଣ୍ଟାଲି ଟଫ୍, ସିଚୁଏସନକୁ ଭଲ ରିଡ୍ କରନ୍ତି ଏବଂ କ୍ରିକେଟିଂ ସଟ୍ସ ଖେଳନ୍ତି। ଏମିତି ନାହିଁ ଆପଣ ୟଙ୍ଗ ପିଲା ଅଛନ୍ତି କିମ୍ବା ଯୋଉ ଏତେ ଡେପ୍ଥ ବ୍ୟାଟିଂର ଅଛି, ଆପଣ ଆଖି ବନ୍ଦ କରି ବ୍ୟାଟ୍ ବୁଲେଇଲେ ବାଜିଯିବ, ସେମିତି ଆପଣ ବିରୋଧୀ ଟିମ୍କୁ ବି ଦେଖିବାକୁ ପଡିବ। ତାଙ୍କ ପାଖରେ ବି ଷ୍ଟ୍ରାଟେଜି ଅଛି, ତାଙ୍କ ପାଖରେ ବି ଭିଡିଓ ଆନାଲିସିସ୍ ଅଛନ୍ତି, ତାଙ୍କ ପାଖରେ ବି ଏକ୍ସପର୍ଟ ଅଛନ୍ତି କି କୋଉ ଭଳିଆ ବଲ୍କୁ ସେ ଭାରତ ବ୍ୟାଟ୍ସମ୍ୟାନ ମାନେ ଚାହୁଁଛନ୍ତି ଖେଳିବା ପାଇଁ, ତାଙ୍କୁ କେମିତି ଡିସିଭ୍ କରିବାର ଅଛି, କୋଉ ଏରିଆଜରେ ବଲ୍ ପକେଇବାର ଅଛି। ବିରୋଧୀ ଦଳ ମଧ୍ୟ ବି ତାକୁ ଟାକ୍ଟିକାଲି ସେମାନେ ସବୁ ଜିନିଷ ଦେଖୁଛନ୍ତି, ପ୍ଲାନ୍ କରୁଛନ୍ତି। ତ ଦେଖନ୍ତୁ, ଗତକାଲି ଯୋଉ ମ୍ୟାଚଟି ହେଇଛି, ଦେଖନ୍ତୁ, ଅଧିକରୁ ଅଧିକ ସ୍ଲୋଅର ବଲ୍ ସେ ୟୁଜ୍ କରିଛନ୍ତି। ଫିଲ୍ଡ ସେଟିଂ ତାଙ୍କର ଦେଖନ୍ତୁ ବହୁତ ଭଲ ଥିଲା। ସ୍ଲୋଅର ବଲ୍ ସେ ଜାଣିଛନ୍ତି କେମିତି ତାଙ୍କୁ ପକେଇବା, କୋଉ ଏରିଆଜରେ ପକେଇଲେ। କାହିଁକି ଦେଖନ୍ତୁ, ଯେତେବେଳେ ଅଭିଷେକ ଶର୍ମା କଥା ଆମେ କହୁଥିଲେ, ଦେଖନ୍ତୁ, ତାକୁ ଜୋର ପକେଇଲେ ବହୁତ ଭଲ ଲାଗେ ତାଙ୍କ ବ୍ୟାଟକୁ ଆସିଲେ। ସେ ମଧ୍ୟ ରନ୍ ବି କଲେ, ଗୋଟେ ଥାର୍ଡ ମ୍ୟାନରେ ସିକ୍ସ ବି ଲଗେଇଲେ। ବଟ୍ ତାପରେ ଦେଖନ୍ତୁ, ଯେତେ ବି ବ୍ୟାଟ୍ସମ୍ୟାନକୁ ଆପଣ ଏଙ୍ଗିଡିକୁ ଦେଖନ୍ତୁ କିମ୍ବା ମାର୍କୋ ୟାନସନକୁ ଦେଖନ୍ତୁ, ସେମାନେ ଆସି ନକଲ ବଲ୍, ସ୍ଲୋଅର ବଲ୍ ପକେଇଛନ୍ତି। ତ ବିରୋଧୀ ଦଳ ବି ବହୁତ ଆଗକୁ ବଢିଛି। ଏମିତି ନାହିଁ ଭାରତ ହିଁ ଗୋଟେ ଦେଶ କି କ୍ରିକେଟ ଦେଶ କି ଯୋଉଥିରେ କ୍ରିକେଟ ସେମାନେ ହିଁ ଭଲ ଖେଳନ୍ତି, ବିରୋଧୀ ଦଳ ବି ବହୁତ ଭଲ ଖେଳୁଛନ୍ତି। ତ ଟାକ୍ଟିକାଲି ଏଇଠି ଆମେ ଟିକେ ଫେଲ୍ କରିଛୁ, ଆମକୁ ଟିକେ ଆଉ ଟିକେ ପ୍ରିପାରେସନ ଭଲ କରିବାକୁ ପଡିବ ଆଗାମୀ ମ୍ୟାଚ୍।
ଖାସ କରିକି ଗତକାଲିଠୁ ଇଏ ସମାଲୋଚନା ବି ହେଉଛି ଇଣ୍ଡିଆ ଟିମ୍ ପାଇଁ ଯେ ସାମ୍ନାରେ ଯେତେବେଳେ ବଡ ଟିମ୍ ଖେଳିଲା, ସେତେବେଳେ ଭାରତୀୟ ଟିମ୍ ଏମିତି ଭାଙ୍ଗିଗଲା ବା ମନୋବଳ ଭାଙ୍ଗିଗଲା ଯେ ଭାରତ ଆଉ ନିଜର ପ୍ରଦର୍ଶନ ଦେଇପାରିଲା ନାହିଁ। ତ ଆଗକୁ ତ ୱେଷ୍ଟଇଣ୍ଡିଜ ଅଛି, ଜିମ୍ବାୱେ ଅଛି।
ବିଲକୁଲ, ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଗତକାଲି ମ୍ୟାଚରେ, ଆଗକୁ ବି ରହିବ। ବରୁଣ ଚକ୍ରବର୍ତ୍ତୀ ଦେଖନ୍ତୁ ଇଫେକ୍ଟିଭ ହେଲେନି ଗତକାଲି ମ୍ୟାଚରେ। ଟିକେ ନିଶ୍ଚୟ ଆମେ ଡିସଆପଏଣ୍ଟେଡ ହେଇଛୁ, କାହିଁକି one of the best bowler ସେ ହେଉଛନ୍ତି ଟି20 ଫର୍ମାଟରେ। ଏବଂ ଯେମିତି ଚ୍ୟାଲେଞ୍ଜେସ୍ ବଢି ଚାଲିଛି ଭାରତ ଟିମ୍ ପାଇଁ, ଦେଖନ୍ତୁ, ଆଙ୍କର ରୋଲ କରିବା ନିହାତି ଦରକାର ଗୋଟେ ବ୍ୟାଟ୍ସମ୍ୟାନକୁ। ଖାସ କରି ମତେ ଲାଗୁଛି right hand left hand combination ରଖିବା ନିହାତି ଦରକାର, କାହିଁକି ଯେକୌଣସି ଅଫ୍ ସ୍ପିନର ପାର୍ଟ ଟାଇମର ହୁଅନ୍ତୁ, ଅଭିଷେକ ଶର୍ମା କି ଈଶାନ କିଶାନ ଉପରେ ନିଶ୍ଚୟ ଚାପ ପଡିବ। କାହିଁକି ଦେଖନ୍ତୁ, ଗତକାଲି ଅଭିଷେକ ଶର୍ମା ଷ୍ଟ୍ରାଇକ୍ ନ କରି ଈଶାନ କିଶାନ ଷ୍ଟ୍ରାଇକ୍ କଲେ। ତ ଅଫ୍ ସ୍ପିନର ଯେତେବେଳେ ବି ଭାରତର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ ବୋଲିଂ କରେ।
ଅଭିଷେକ ଶର୍ମାଙ୍କ ପ୍ରଦର୍ଶନକୁ ନେଇକି ବି ଶ୍ରୀଯୁକ୍ତ ନଟରାଜ ବେହେରା ଖୁବ ସମାଲୋଚନା ହେଉଛି, କେଉଁଭଳି ଭାବେ ସେ ମ୍ୟାଚରେ ନିଜର ପ୍ରଦର୍ଶନ ଦେଇପାରୁନାହାନ୍ତି।
ସରି,
ଅଭିଷେକ ଶର୍ମାଙ୍କର ପ୍ରଦର୍ଶନକୁ ନେଇକି ବି ଲଗାତାର ସମାଲୋଚନା ହେଉଛି।
ଆଉ ଟିକେ ରିପିଟ୍ କରିବେ ଆପଣ କ୍ୱେଶ୍ଚିନ୍। ବିଲକୁଲ, ଦେଖନ୍ତୁ, ଯେମିତି ବାଇଲେଟରାଲ ସିରିଜ ହୁଏ, ଆଇସିସି ଇଭେଣ୍ଟ ସେମିତି ନଥାଏ। ଆଇସିସି ଇଭେଣ୍ଟରେ ବହୁତ ପ୍ରେସର ଥାଏ ଏବଂ ଦେଖନ୍ତୁ, ଆପଣ କୋଶ୍ଚିନ୍ ତ ନିଶ୍ଚୟ ତାଙ୍କ ବ୍ୟାଟିଂ ଉପରେ ରହିଛି, କାହିଁକି ଫେଲ୍ ହେଇଛନ୍ତି ନୋ ଡାଉଟ୍, ଆଗରୁ ବି ସେ ସ୍କୋର କରିଛନ୍ତି, ବହୁତ ଭଲ ବ୍ୟାଟ୍ସମ୍ୟାନ୍, ବହୁତ ୟଙ୍ଗ ଟ୍ୟାଲେଣ୍ଟେଡ ବ୍ୟାଟ୍ସମ୍ୟାନ୍, ସମସ୍ତେ ତାଙ୍କ ପ୍ରଶଂସା କରିଛନ୍ତି। କିନ୍ତୁ ଦେଖନ୍ତୁ, ସମସ୍ତେ ପ୍ରେଜେଣ୍ଟକୁ ହିଁ ଦେଖନ୍ତି, ପାଷ୍ଟକୁ ନାହିଁ। କିନ୍ତୁ ତାଙ୍କୁ ଟିକେ ସମୟ ନେବା ଦରକାର ଆଗାମୀ ମ୍ୟାଚରେ ଏବଂ ଯଦି ତାଙ୍କୁ ଆହୁରି ଅପରଚ୍ୟୁନିଟି ଦିଆହଉଛି, ଦେଖିବାକୁ ପଡିବ। କାହିଁକି ଆପଣ ଯାଇ ମିଡିଲରେ ଯାଇକି ଆପଣ ପ୍ରତ୍ୟେକ ବଲ୍ଟି ଆପଣ ଆଖି ବନ୍ଦ କରି ବୁଲେଇବେ ପାରିବେ ନାହିଁ, କାହିଁକି ଓପୋନେଣ୍ଟ ଟିମ୍ ବି ଷ୍ଟ୍ରାଟେଜି କରିକି ଆସୁଛି ଏବଂ ସେଇଥିରେ ତାଙ୍କୁ ଟିକେ ଦେଖିବାକୁ ପଡ଼ିବ କି କେମିତି ଇନିଂସ ଟିକେ ପ୍ରଥମେ ଗୋଟେ ଦି ଓଭର, 2-3 ଓଭର ୱିକେଟ୍ ରହିବାକୁ ପଡ଼ିବ ତାଙ୍କୁ ନିଜ ଫର୍ମକୁ ଫେରିବାକୁ ହେଲେ।
ଶ୍ରୀଯୁକ୍ତ ନଟରାଜ ବେହେରା, ଆଗକୁ ଯେଉଁ ଦୁଇଟି ମ୍ୟାଚ୍ ଭାରତ ଆଗରେ ରହୁଛି ଏବଂ ଦୁଇଟି ଯାକ ମ୍ୟାଚ୍ ଜିତିଲେ ହିଁ ଭାରତ ସେମିକୁ ଯିବ, ନହେଲେ ନାହିଁ। କିନ୍ତୁ ସେଥିରେ ଯଦି ଗୋଟିଏ ମ୍ୟାଚ୍ ମଧ୍ୟ ଲୁଜ୍ କରୁଛି ଭାରତ, ତାହେଲେ କଣ ବିଦା ହେବ ନା ନାଇଁ ରନ୍ ରେଟ୍କୁ ବି ହିସାବକୁ ନିଆଯିବ? କାହିଁକିନା ଏପର୍ଯ୍ୟନ୍ତ ଭାରତର ପ୍ରଦର୍ଶନ ଗତକାଲି ମ୍ୟାଚ୍କୁ ଛାଡ଼ିକି ଖୁବ୍ ଭଲ ରହିଛି।
ବିଲକୁଲ, ଦେଖନ୍ତୁ, ଗୋଟେ ବି ମ୍ୟାଚ୍ ଯଦି ହାରୁଛି ଭାରତ, ନିଶ୍ଚୟ ଟୁର୍ଣ୍ଣାମେଣ୍ଟରୁ, ଇଭେଣ୍ଟରୁ ବାହାରିଯିବ। କାହିଁକି ଯେମିତି ଆପଣ ଆଗରୁ ବି କହିଥିଲେ, ଏବେ 16 ଓଭରରେ 190+ ରନ୍ ୱେଷ୍ଟଇଣ୍ଡିଜ କଲାଣି ଜିମ୍ବାବେ ବିପକ୍ଷରେ, ତ ବହୁତ କଷ୍ଟ ହବ ରନ୍ ରେଟ୍ ହିସାବ କଲେ ଆମେ ଯଦି ଦେଖିବା ରନ୍ ରେଟ୍କୁ। କିନ୍ତୁ ଆମକୁ ଦିଟାକ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଯଦି ଆମ ପାଇଁ ଲକ୍ ଟିକେ ଫ୍ୟାକ୍ଟର ରହିବ କିମ୍ବା ଆମେ ଯଦି ପ୍ରଭୁ ଜଗନ୍ନାଥ ଆମ ଟିମ୍ ପାଇଁ ଟିକେ ଆଶୀର୍ବାଦ କରନ୍ତେ, ସାଉଥ ଆଫ୍ରିକା ଯଦି ଦିଟା ମ୍ୟାଚ୍ ଜିତିବ, ଆମକୁ ବି ଟିକେ ସାନ୍ତ୍ୱନା ମିଳିବ ଏବଂ ବହୁତ ଭଲ ଲାଗିବ ଆମ ଟିମ୍ ଯଦି ଆଗକୁ ଯାଉଛି ସେମିଫାଇନାଲ।
ଶ୍ରୀଯୁକ୍ତ ନଟରାଜ ବେହେରା, ଏପର୍ଯ୍ୟନ୍ତ ଇଣ୍ଡିଆ ଭଲ ଖେଳିଲା। ଗତକାଲି ସାମ୍ନାରେ ଯେତେବେଳେ ବଡ ଟିମ୍ ଥିଲା, ସେତେବେଳେ ଭାରତ ପରାଜୟ ବରଣ କଲା। ତ ଏପର୍ଯ୍ୟନ୍ତ ଭାରତୀୟ ଟିମ୍ର ଖେଳାଳିଙ୍କ କମ୍ବିନେସନ କଥା କୁହନ୍ତୁ, ଷ୍ଟ୍ରାଟେଜି କଥା କୁହନ୍ତୁ, ୱେଷ୍ଟଇଣ୍ଡିଜ ପାଇଁ ବଦଳାଇବାକୁ ପଡିବ?
ବିଲକୁଲ, ଦେଖନ୍ତୁ, ଆପଣ right hand left hand combination ଆପଣଙ୍କୁ ଆଣିବାକୁ ପଡ଼ିବ ଓପନିଂ ପେୟାରରେ, କାହିଁକି ନିଶ୍ଚୟ ତାଙ୍କ ଦେଖନ୍ତୁ ରଷ୍ଟନ୍ ଚେସ୍ ଅଛନ୍ତି, ଅଫ୍ ସ୍ପିନ୍ ବହୁତ ଭଲ ପକାନ୍ତି ମଧ୍ୟ ସିଏ। ସେ ବି ମ୍ୟାଚ୍ରେ ନିଶ୍ଚୟ ତାଙ୍କର ଷ୍ଟ୍ରାଟେଜି କରିଥିବେ କି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଛଅଟି ଅଛନ୍ତି ଟପ୍ ଅର୍ଡର, ତାଙ୍କୁ କେମିତି ଅଫ୍ ସ୍ପିନରରୁ ତାଙ୍କୁ କେମିତି ଟ୍ୟାକେଲ୍ କରିବେ, ନିଶ୍ଚୟ ସେ ଜିନିଷଟାକୁ ଦେଖିବାକୁ ପଡ଼ିବ ଭାରତକୁ ଏବଂ ଅକ୍ଷର ପଟେଲକୁ ଖେଳିବାକୁ ହିଁ ପଡ଼ିବ ୱେଷ୍ଟଇଣ୍ଡିଜ ବିପକ୍ଷରେ। ସେ ତାଙ୍କ ବିରୋଧରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ମଧ୍ୟ ଖେଳନ୍ତୁ କିମ୍ବା ଯେକୌଣସି ବୋଲିଂ ଆଟାକ୍ ଖେଳନ୍ତୁ, ସେ ଭଲ କରିବେ, ଆମର ଆଶା ଅଛି। ଅକ୍ଷର ପଟେଲ ତାଙ୍କର ଏକ୍ସପିରିଏନ୍ସ ଅଛି ଆଉ ଓପନିଂ ପେୟାରରେ ନିଶ୍ଚୟ ସଞ୍ଜୁ ସାମସନକୁ ବ୍ୟାଟିଂ ଆସିବା କିମ୍ବା ଖେଳିବା ନିହାତି ଦରକାର। ଆପଣ ଦେଖନ୍ତୁ, ତିଲକ ବର୍ମାଠୁ ଆମେ ଯୋଉ ଏକ୍ସପେକ୍ଟେସନ କରୁଛୁ, ନୋ ଡାଉଟ୍ ବହୁତ ଭଲ ପ୍ଲେୟାର, ଜଣେ ବହୁତ ଉଦୀୟମାନ କ୍ରିକେଟର ସେ ମଧ୍ୟ, ବଟ୍ ଏଇ ଇଭେଣ୍ଟରେ ସେ କିଛି ଭଲ କରିପାରୁନାହାନ୍ତି। ତ ତାଙ୍କୁ ନିଶ୍ଚୟ ମତେ ଲାଗୁଛି ମ୍ୟାଚରେ ଗୋଟେ ରେଷ୍ଟ ଦେଇକି ସଞ୍ଜୁ ସାମସନକୁ ଟ୍ରାଏ କରିବା କଥା ଏବଂ ଈଶାନ କିଶାନକୁ ନମ୍ବର 3ରେ ବ୍ୟାଟିଂ ଆସିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟରାଜ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନଟରାଜ ବେହେରା ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା କରୁଥିଲେ ଗତକାଲିର ସୂର୍ଯ୍ୟସେନାଙ୍କର ପ୍ରଦର୍ଶନକୁ ନେଇ, ଯାହାକୁ ନେଇକି ପ୍ରତିଟି ଭାରତୀୟ ମଧ୍ୟ ଚିନ୍ତିତ ଯେ ଆମ ଭାରତୀୟ ଟିମ୍ ଏପର୍ଯ୍ୟନ୍ତ ଯେ ଧୂଳି ଚଟଉଥିଲା, ଗତକାଲିର ମ୍ୟାଚ୍ରେ କାହିଁକି ମାଟି କାମୁଡ଼ିଲା ଏବଂ ଆଗକୁ ଯେଉଁ ଦୁଇଟି ଶାନଦାର ଦମଦାର ମ୍ୟାଚ୍ ହେବାକୁ ଯାଉଛି, ତା ଭାରତ ପାଇଁ ହିଁ ହେଉ ଦମଦାର। ଏଥିପାଇଁ ଏ ସାମ୍ନାରେ ୱେଷ୍ଟଇଣ୍ଡିଜ ଆଉ ଜିମ୍ବାୱେ ଭଳି ଶକ୍ତିଶାଳୀ ଟିମ୍ ଅଛନ୍ତି ଏବଂ ୱେଷ୍ଟଇଣ୍ଡିଜର ଏଥରର ପ୍ରଦର୍ଶନ ଜବରଦସ୍ତ ରହିଛି। ଆଉ ସେ ଜାଗାରେ ଭାରତ କେଉଁଭଳି ଭାବେ ରଣନୀତି ବଦଳାଇବ, ୱେଷ୍ଟଇଣ୍ଡିଜକୁ କେମିତି ମାରିଦେବ, ତା ଉପରେ ନଜର ରହିବ। ଏବଂ ଦୁଇଟି ଯାକ ମ୍ୟାଚ୍ ଭାରତକୁ କଳେ ବଳେ କୌଶଳେ ଜିତିବାକୁ ହିଁ ପଡିବ, କାହିଁକିନା ତାହେଲେ ଯାଇକି ସେମିରେ ନିଜର ସ୍ଥାନ ପକ୍କା କରିବ ଭାରତ।